ବିଜେଡିର ଭବିଷ୍ୟତ ନେଇ ଏବେ ସବୁଠି ଚର୍ଚ୍ଚା, ଆଉ ବିଜେଡିର ନେତାଙ୍କୁ ଏବେ ନେତ୍ରୀଙ୍କ ଟାର୍ଗେଟ। ବିଜୁ ବାବୁଙ୍କ ଆଦର୍ଶବାଦ ଉପରେ ଉଠିଛି ପ୍ରଶ୍ନ। ସମୟ ଦେଖି ତୀର ମାରିବାରେ ମାହିର ଶ୍ରୀମୟୀ ମିଶ୍ର, ଆଉ ତାଙ୍କ ବାଟକୁ ଏବେ ଅନୁସରଣ କରୁଛନ୍ତି ଅଭିନେତ୍ରୀ ତଥା ବିଜେଡିର ନେତ୍ରୀ ଏଲିନା ଦାସ। ଏବେ ମୁହଁ ଖୋଲି ବିଜେଡିର କିଛି ନେତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରି ଘାଇଲା କରୁଛନ୍ତି ଶ୍ରୀମୟୀ ଓ ଏଲିନା। ଦୁହିଁଙ୍କ ପ୍ରଶ୍ନରେ ଏବେ ଅଣନିଶ୍ୱାସୀ ଓ ଉତ୍ତର ଶୂନ୍ୟ ହୋଇଛନ୍ତି କିଛି ବିଜେଡିର ବଡ଼ ବଡ଼ ନେତା। ସିଧା ବିଜୁଙ୍କ ଲିଗାସି ଉପରକୁ କଥା ଯାଇଛି, ଆଉ ବିଜୁ ବାବୁଙ୍କ ଆଦର୍ଶ ଉପରେ ଏବେ ପ୍ରଶ୍ନ ଉଠାଯାଇଛି। ଯେଉଁ ବିଜୁ ବାବୁଙ୍କୁ ନେଇ ଦଳ ଗଠନ ହୋଇଥିଲା ଓ ଯାହାଙ୍କ ସ୍ୱପ୍ନ ବାସ୍ତବ ରୂପ ଦେବାକୁ କିଛି ନେତା ଆଗେଇ ଆସିଥିଲେ, ସେ ଏବେ କିଭଳି ଅନ୍ୟର ଦାସ ପାଲଟିଛନ୍ତି, ତାହାକୁ ନେଇ ଦୁଇ ନେତ୍ରୀଙ୍କ କଡ଼ା ପ୍ରଶ୍ନ। ଯେଉଁ ନେତା ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ, ବିଜୁବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି କହି ଗର୍ବ କରୁଥିଲେ, ସେ ଆଗ ଧାଡ଼ିର ନେତା ଦଳର ବିପର୍ଯ୍ୟୟ ସମୟରେ ନୀରବ କାହିଁକି ବୋଲି ପ୍ରଶ୍ନ କରୁଛନ୍ତି ଶ୍ରୀମୟୀ। ବିଜୁବାବୁଙ୍କ ନାଁରେ ଗଠିତ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏବେ ପୁଣି କେଉଁ ଭୟ ଘାରିଛି, ଦଳର ଦୟନୀୟ ସ୍ଥିତି ପରେ ବି ମୁହଁ ଖୋଲିବାକୁ କାହିଁକି ଡରୁଛନ୍ତି, ସେ ପ୍ରଶ୍ନ କରିଛନ୍ତି। ଏଥିସହ ତାମିଲ ଆଦର୍ଶକୁ ସୁହାଇବା ଭଳି ଆଚରଣ କ'ଣ ଆପଣଙ୍କର ବିଜୁ ଆଦର୍ଶ ବୋଲି ପ୍ରଶ୍ନ କରିଛନ୍ତି। 24 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ଦିଆଗଲା, ଦଳ ସରକାରରୁ ପଳାଇଲା, ଏବେ ପୁଣି କାହିଁକି ସାଲିସ ବୋଲି ପଚାରିଛନ୍ତି। ଶ୍ରୀମୟୀ ତାଙ୍କୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବିଜୁ ଲିଗାସିକୁ ଶ୍ରୀମୟୀଙ୍କ ଶକ୍ତ ଚାପୁଡ଼ା, ବରିଷ୍ଠ ନେତାଙ୍କୁ ବଳିଷ୍ଠ ପ୍ରଶ୍ନ। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ନେତା ନୀରବ କାହିଁକି? ବିଜୁ ବାବୁଙ୍କ ନାଁରେ ଗଠିତ ଦଳରେ ରହି ସ୍ୱାଭିମାନ ସହ ସାଲିସ କାହିଁକି? ତାମିଲ ଆଦର୍ଶକୁ ସୁହାଇବା ଭଳି ଆଚରଣ କ'ଣ ଆପଣଙ୍କର ବିଜୁ ଆଦର୍ଶକୁ ବୋଲି ପ୍ରଶ୍ନ କରିଛନ୍ତି। ସେଭଳି ଅନ୍ୟ ଜଣେ ବିଜେଡି ନେତ୍ରୀ ଏଲିନା ଦାସ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେଡି ନେତାଙ୍କୁ। ସିଧା କୋଟରୀ ଉପରକୁ କଥା ନେଇଛନ୍ତି, ଆଉ କୋଟରୀ ହଟାଅ ଅଭିଯାନ ମଧ୍ୟ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେଡିରେ ଏବେ ନୂତନ ପିଢ଼ିଙ୍କୁ ଆଗକୁ ଆସିବାକୁ କହିବା ସହ ପୁରୁଣା ଓ ବରିଷ୍ଠଙ୍କୁ ହଟାଇବାକୁ ସେ ଜୋରଦାର ଦାବି କରିଛନ୍ତି। ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ଭଳି ସେ ମଧ୍ୟ ବିଜେଡିର ନେତାଙ୍କୁ ଟାର୍ଗେଟ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ହାରିବା ପରଠାରୁ ମୁହଁ ଖୋଲିବାକୁ ଭୟ କରୁନାହାନ୍ତି ଏଲିନା ଦାସ। ନିଜ ପୋଷ୍ଟ ମାଧ୍ୟମରେ କରୁଛନ୍ତି ନିଶାନା। ସେ ଲେଖିଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିବା ମୁଁ ଆଉ ମୋ ପରି ଅନେକ ଅନେକ ଯୁବପିଢ଼ି ଆଜି ଦିଗହରା। ବିଜେଡି ସିଷ୍ଟମକୁ ହାଇଜ୍ୟାକ୍ କରିବାକୁ କ୍ରୀତଦାସ ଏବଂ ତାଙ୍କ କୋଟରୀ ଗ୍ରୁପ୍ କୁଆଡ଼େ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସଫଳ ହେବା ଉଚିତ କି ନାହିଁ ବିଜେଡି କର୍ମୀଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ହାରୁ ନେତାଙ୍କୁ ତୀର ବିନ୍ଧିଛନ୍ତି ଏଲିନା ଦାସ। ହାରୁ ନେତା ମଇଦାନ ଛାଡ଼ି ଯୁବପିଢ଼ି ଆଗକୁ ବଢ଼ିବା ଦରକାର। ଆଉ କହିଛନ୍ତି, ହାରୁ ନେତା ମଇଦାନ ଛାଡ଼, ଯୁବପିଢ଼ି ଆଗେଇ ବଢ଼। ଆଉ କେତେଦିନ ଏ ଶୁଖିଲା ଅହଙ୍କାରୀଙ୍କୁ ସମ୍ମାନ ଦେବା? ଏ ଛଦ୍ମବେଶୀମାନେ ଭାବୁଛନ୍ତି ମନେ ମନେ ଆମେ ଭଗବାନ। ଆସ ବନ୍ଧୁ, ସ୍ୱର ମିଶାଇ ଦେବା ଆହ୍ୱାନ, ଆରମ୍ଭ କରିବା ଓଡ଼ିଶା ବଞ୍ଚାଅ ଅଭିଯାନ। କୋଟରୀ ହଟାଅ, ବିଜେଡି ବଞ୍ଚାଅ। ତେବେ ଏହି ଆହ୍ୱାନ କେତେ ପ୍ରଭାବ ପକାଇବ ବିଜେଡି କର୍ମୀଙ୍କ ଉପରେ ଓ ଏଲିନା ଶ୍ରୀମୟୀଙ୍କ ଏହି ପ୍ରଶ୍ନ କେତେ ମହଙ୍ଗା ପଡ଼ିବ ବିଜେଡିର ବଡ଼ ବଡ଼ ନେତାଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା।